ମା, ଏ ଗଛର ପତ୍ର କେତେ ବଢିଆ ବାସ୍ନା ହଉଛି।
ହଁ ଗେଲୁ, ଏଇ ଗଛଟା ପୁରା ଅନ୍ନପୂର୍ଣ୍ଣା ଗଛ। ଏଇ ଗଛର ପତ୍ରଟା ବହୁତ ବଢ଼ିଆ ବାସ୍ନା ହୁଏ, ଯେମିତି ବାସୁମତୀ ଚାଉଳ ପରି। ସେଥିପାଇଁ ତ ଆମେ ୟାକୁ କ୍ଷୀରିରେ ବ୍ୟବହାର କରୁ, ତା ସହିତ ଅରୁଆ ଭାତ କିମ୍ବା ପଲଉ କିମ୍ବା ବିରିୟାନୀ କଲାବେଳେ ମଧ୍ୟ ଏଇ ପତ୍ରକୁ ବ୍ୟବହାର କରାଯାଏ, କେବଳ ଆର ଏତେ ସୁନ୍ଦର ବାସ୍ନା ପାଇଁ।
ତାହେଲେ ମା, ଆଜି ଅନ୍ନପୂର୍ଣ୍ଣା ପତ୍ରରେ ଗୋଟେ ନୂଆ ରେସିପି ବନଉନ।
ହଁ ଗେଲୁ, ଆଜି ଆମେ ଗୋଟେ ନୁହଁ, ପୁରାପୁରି ଏକଦମ ନୂଆ ରେସିପି ଦୁଇଟା ହିଁ ପ୍ରସ୍ତୁତ କରିବା ଏଇ ଅନ୍ନପୂର୍ଣ୍ଣା ପତ୍ରରେ। ସେଥିପାଇଁ ଆମେ ଏବେ ଅନ୍ନପୂର୍ଣ୍ଣା ପତ୍ରକୁ ତୋଳିକି ଆଣିଛୁ। ଆଉ ଦୁଇଟା ରେସିପିରୁ ଗୋଟେ ରେସିପି ପୁରା ଦେଖିବାକୁ ଯେହେତୁ ପୁରା ପୋଟଳ ପରି, ସେଥିପାଇଁ ଆମେ ତା ନାଁ ରଖିଛୁ ପୋଟଳ ପିଠା। ଯେହେତୁ ଏଇ ପୋଟଳ ପିଠାଟି ଟିକେ ଲୁଣି ଆଉ ରାଗ ରହିବ, ସେଥିପାଇଁ ଆମେ ଦ୍ୱିତୀୟ ରେସିପି ରଖିଛୁ ଅନ୍ନପୂର୍ଣ୍ଣା ପତ୍ରରେ ମିଠା ରେସିପି, ଯାହାକି ପୁରା ସଫ୍ଟ ଆଉ ପୁରା ଭିତରୁ ଜୁସି ଜୁସି ହେଇକି ହେଇଥିବ, ଯାହାକି ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଅନ୍ନପୂର୍ଣ୍ଣା ପତ୍ରର ଏଇ ଦୁଇଟି ଯାକ ରେସିପି ପାଟିକୁ ଲାଗିବ ବହୁତ ସ୍ୱାଦିଷ୍ଟ ଆଉ ପ୍ରସ୍ତୁତ କରିବାର ପ୍ରଣାଳୀ ବି ବହୁତ ସହଜ। ତେବେ ଆସନ୍ତୁ ପ୍ରଥମେ ପ୍ରସ୍ତୁତ କରିବା ପୋଟଳ ପିଠା, ଯାହାକୁ କି ଆମେ ପୋଟଳର ସେପ୍ ଦେଇକି ବନେଇଛେ। ତେବେ ପ୍ରଥମେ ଆମେ କ'ଣ କରିବା ନା, ନେବା ଗୋଟେ ଗିନାରେ ଅରୁଆ ଚାଉଳ। ଅରୁଆ ଚାଉଳ ଆମେ ଦୁଇଟି ଯାକ ରେସିପି ପାଇଁ ଏକାଥରକେ ନେଇଯିବା। ଏଠି ଆମେ 200 ଗ୍ରାମର ଅରୁଆ ଚାଉଳକୁ ପାଣି ଦେଇକି ଭଲ ଭାବରେ ଟିକେ ମକଚିକି 3-4 ଥର ଭଲରେ ଧୋଇଦେବା। ଧୋଇ ସାରିବା ପରେ ଆମେ ସେଥିରେ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ ଏଇ ପୋଟଳ ପିଠାର ଗୋଟେ ଆମେ ପୁର ପ୍ରସ୍ତୁତ କରିବା, ତାର ଭିତରେ ଦେବା ପାଇଁ ଷ୍ଟଫିଂ। ସେଥିପାଇଁ ଆମେ ଏବେ ନେବା ଗୋଟେ ଗିନାରେ 50 ଗ୍ରାମ ବୁଟ ଡାଲି। ବୁଟ ଡାଲିକୁ ମଧ୍ୟ ଆମେ ପାଣି ଦେଇକି 3-4 ଥର ଭଲରେ ଧୋଇଦେବା। ତାପରେ ପାଣି ଦେଇକି ତାକୁ ମଧ୍ୟ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଆମର ବୁଟ ଡାଲି ଆଉ ଚାଉଳ ବତୁରିବାର 5 ଘଣ୍ଟା ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପ୍ରଥମ ରେସିପି ପୋଟଳ ପିଠାର ପ୍ରସ୍ତୁତି। ଆମେ ଏଠି ନେଇଛୁ 200 ଗ୍ରାମର ଅରୁଆ ଚାଉଳ ସହିତ 7-8ଟି ଅନ୍ନପୂର୍ଣ୍ଣାର ପତ୍ର। ଏଇ ପତ୍ରର ବାସ୍ନା ବହୁତ ବଢ଼ିଆ। ଆପଣମାନେ ୟାକୁ କ୍ଷୀରିରେ ବ୍ୟବହାର କରିଥିବେ, କିନ୍ତୁ ଆପଣମାନେ ଆଜି ପୁରାପୁରି ନୂଆ ରେସିପି ଦୁଇଟା ଦେଖନ୍ତୁ କେମିତି ହେଉଛି ଆଉ ସ୍ୱାଦ କେତେ ବଢ଼ିଆ। ଆମେ ଅରୁଆ ଚାଉଳକୁ 5 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲୁ। ଏବେ ତାକୁ ଚିକଣ କରିକି ଯେହେତୁ ବାଟିବା, ନେବା ଆମେ ଗ୍ରାଇଣ୍ଡିଙ୍ଗର ଯେଉଁ ଜାର୍, ଛୋଟ ଜାର୍, ମସଲା ବଟା ଜାର୍, ସେଥିରେ ଦେଇଦେବା। ଆଉ ଅନ୍ନପୂର୍ଣ୍ଣା ପତ୍ରକୁ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛୁ। ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏମିତି ପୁରା ଚିକଣ କରିକି ବାଟିଦେବା। ତାପରେ ନେବା ଗୋଟେ କଡ଼େଇ, ସେଥିରେ ଗୋଟେ ବଡ଼ ଚାମଚ ଦେବା ଦେଶୀ ଘିଅ, ଆଉ ଆମେ ଯେଉଁ ବାଟିକି ରଖିଥିଲେ ସେଇ ଚାଉଳ ବଟା ବି ଦେଇଦେବା, ଆଉ ସ୍ୱାଦ ଅନୁସାରେ ଦେବା ଲୁଣ, ଆଉ ପାଣି ଦେବା। ଯେତିକି ଚାଉଳ ତାର 1.5 ଗୁଣ ପାଣି ନେବା। ଏଠି ଆମେ ଗୋଟେ ଗ୍ଲାସ୍ ଯେହେତୁ ଚାଉଳ ନେଇଛେ, 1.5 ଗ୍ଲାସ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ରେ ବସେଇବା। ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ପାଇଁ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟି ସାରିବା ପରେ ଦେଖନ୍ତୁ ଚାରିଆଡ଼ୁ ଟିକେ ଶୁଖିଲା ଶୁଖିଲା ହେଇଯିବ। ତାପରେ ଏମିତି ହେଇସାରିବା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ତାକୁ 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ପରେ ଗୋଟେ ଭଲ ଭାବରେ ଟିକେ ଡୋ ଭଳିଆ ଯେତେବେଳେ ହେଇଯିବ, ସେତିକିବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ, ଯାହାଫଳରେ କି ସେ ପୁରା ସ୍ମୁଥ୍ ହେଇଯିବ ଆଉ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ଡୋ ହେଇଯାଇଛି ପ୍ରସ୍ତୁତ। ତାକୁ ଏବେ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଗୋଟେ ଭାଗରେ କରିବା ପୋଟଳ ପିଠା, ଆଉ ଗୋଟେ ଅଧା ଭାଗରେ ଆମେ ପ୍ରସ୍ତୁତ କରିବା ମିଠାର ଗୋଟେ ନୂଆ ରେସିପି। ଏବେ ଆମେ ପୋଟଳ ପିଠା ପାଇଁ ବୁଟ ଡାଲିକୁ ବତୁରେଇକି ରଖିଥିଲୁ 3-4 ଘଣ୍ଟା। ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିରେ ଦେବା ଗୋଟେ ଛୋଟ ଚାମଚ ଜିରା, ତାପରେ ଦେବା ହଳଦୀ ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ।
2ଟି କଞ୍ଚା ଲଙ୍କା, ରସୁଣ 6-7 କୋଲା ଆଉ ଛୋଟ ଖଣ୍ଡେ ଅଦା ଦେଇକି ବିନା ପାଣିରେ ତାକୁ ଆମେ ବାଟିବା। ବାଟିଲା ବେଳେ ପୁରା ଚିକଣ କରିବାନି, ଜଷ୍ଟ ଟିକେ ଦରଦର କରିକି ତାକୁ ବାଟିବା। ଦେଖନ୍ତୁ, ଏମିତି ଲାଇଟ୍ ଦରଦର କରିକି ବାଟିବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ପିଠାର ଷ୍ଟଫିଂ। ତାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ଏବେ ଯେଉଁ ଅରୁଆ ଚାଉଳ ଆଉ ଅନ୍ନପୂର୍ଣ୍ଣା ପତ୍ରକୁ ଜନ୍ତିକି ରଖିଥିଲେ, ସେଇ ଅଧା ଡୋରୁ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଯେମିତି ଆମେମାନେ ମଣ୍ଡା ପିଠା କିମ୍ବା କାକରା ପିଠା ପ୍ରସ୍ତୁତ କରନ୍ତି, ସେମିତି ଗୋଟେ ଗିନା ସେପ୍ ଦେଇଦେବା ଆଉ ଆମର ଯେଉଁ ଷ୍ଟଫିଂ ଅଛି, ବୁଟର ଷ୍ଟଫିଂ, ତା ଭିତରେ ରଖିଦେବା। ରଖିକି ତାକୁ ସେପ୍ ଦେବା। ଦେଖନ୍ତୁ, ଏମିତି ଦେବା ଯେମିତି ଭିଡ଼ିଓରେ ଦେଖୁଛନ୍ତି। ପୁରା ଲମ୍ବାଳିଆ କରିକି ଦେବେ, କାହିଁକି ନା ଆମର ପୋଟଳ ପିଠା ଦେଖିବାକୁ ଟିକେ ଲମ୍ବାକୃତି। ସେଥିପାଇଁ ଆମେ ତାକୁ ଟିକେ ଲମ୍ବାଳିଆ କରିକି ରଖିବା ଆଉ ତା'ର ଦୁଇ ପଟକୁ ଟିକେ ପ୍ରେସ୍ କରିଦେବା, ଯାହାଫଳରେ କି ପୁରା ପୋଟଳ ପିଠା ଭଳିଆ ଦେଖାଯିବ। ଆଉ ପୋଟଳରେ ଏମିତି ସିଧା ସିଧା ଲାଇନ୍ ଥାଏ, ସେଥିପାଇଁ ଆମେ ସେଇ ଲାଇନ୍ ପାଇଁ ଗୋଟେ ଛୁରୀରେ ଜଷ୍ଟ ଷ୍ଟ୍ରେଟ୍ ଗାର ପକାଇଦେବା। ଜଷ୍ଟ ଚିହ୍ନ 3-4ଟା ଦେଇଦେବା ଗୋଟେ ପିଠାରେ। ଦେଖନ୍ତୁ, ଏମିତି ଇଏ ସିଝିଗଲା ପରେ ପୁରା ପୋଟଳ ପରି ଦେଖାଯିବ। ସେଥିପାଇଁ ତା ନାଁ ହେଉଛି ପୋଟଳ ପିଠା। ଆପଣମାନଙ୍କ ମତରେ କେଉଁ ପିଠା ଆପଣ କହିବେ ୟାକୁ ନିଶ୍ଚୟ ତା'ର ନାଁଟା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଏମିତି ସବୁ ଆମେ ପ୍ରସ୍ତୁତ କରିଦେବା ସବୁ ପିଠାକୁ ପୁରା ପୋଟଳ ସେପ୍ର। ଆଉ ଏ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ତ ବହୁତ ବଢ଼ିଆ। ରୋଷେଇ କଲାବେଳେ ରୋଷେଇ ଘର ପୁରା ଅନ୍ନପୂର୍ଣ୍ଣା ପତ୍ରରେ ମହକୁଥିଲା। ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ସ୍ୱାଦ ରହିବ ଏଇ ପିଠାଟି, କାହିଁକି ନା ଆର ଉପର ଭାଗଟା ରହିବ ଯେହେତୁ ଆମର ଚାଉଳର ଯନ୍ତଣୀ ପୁରା ସଫ୍ଟ ରହିବ, ଯେମିତି ମଣ୍ଡା ପିଠା ରୁହେ। ଯେହେତୁ ଆମେ ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କରିଛେ, ତା'ର ବାସ୍ନା ତ ବହୁତ ବଢ଼ିଆ ରହିବ। ଆଉ ଭିତରେ ଆମେ ପୁରରେ ରଖିଛେ ବୁଟ, କଞ୍ଚା ବୁଟ ଡାଲି, ତା ସହିତ ରସୁଣ, ଅଦା, କଞ୍ଚା ଲଙ୍କାର ଫ୍ଲେଭର ରହିଛି। ସେଥିପାଇଁ ତା'ର ଭିତରେ ଥିବା ପୁର ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏମିତି ଆମେ ସବୁ ପିଠାକୁ ପୋଟଳର ସେପ୍ ଦେଇକି ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିଦେଇଛେ ସବୁ ପିଠାକୁ ପୋଟଳ ସେପ୍ରେ। ଏବେ ଚାଲନ୍ତୁ ତାକୁ ସିଝେଇବା। ନେବା ଆମେ ଗୋଟେ ଟିଫିନ୍ ବକ୍ସ, ସେଥିରେ ଦେଇଦେବା ଟିକେ ତେଲ। ତା'ର ବେସ୍ ଆଉ ତା'ର ୱାଲ୍ରେ ତେଲ ଦେଇସାରିବା ପରେ ଆମେ ଏଇ ପିଠା ଗୁଡ଼ିକୁ ସବୁ ସଜେଇକି ରଖିବା। ତେଲ ଦେଲେ କ'ଣ ହେବ ନା, ଆମେ ଯେତେବେଳେ ବାହାର କରିବା, ଷ୍ଟିମ୍ ହେଇସାରିବା ପରେ ସେ ସହଜରେ ବାହାରିଯିବ ଟିଫିନ୍ ବକ୍ସରୁ ପୋଟଳ ପିଠା ସବୁ। ସେଥିପାଇଁ ଆମେ ଟିକେ ତେଲ ଲଗେଇକି ଆମେ ଏମିତି ପିଠା ସବୁକୁ ସଜେଇକି ରଖିଦେବା। ତାକୁ ଏବେ ସିଝିବାକୁ ଛାଡ଼ିଦେବା। ଆପଣମାନେ ଯେଉଁ ପାତ୍ରରେ ହିଁ ସିଝେଇବାକୁ ନେବେ, ସେଇ ପାତ୍ରରେ ତେଲ ଲଗାଇଦେବେ, ଯାହାଫଳରେ କି ଭଲ ସହଜରେ ବାହାରି ଆସିବ ପିଠା ସବୁ ସିଝି ସାରିବା ପରେ। ଏବେ ଆମେ ପ୍ରସ୍ତୁତ କରିଦେଇଛୁ। ଏବେ ଆମେ ସିଝେଇବା। ଯେହେତୁ ଆମେ ନେଇଛୁ ଗୋଟେ ପ୍ରେସର କୁକର୍, ପ୍ରେସର କୁକର୍ ଭିତରେ ଆମେ ଦେଇଛୁ କିଛି ପାଣି ଆଉ ତା ଭିତରେ ରଖିଦେବା ଗୋଟେ ଷ୍ଟାଣ୍ଡଟେ। ଆଉ ଷ୍ଟାଣ୍ଡ ଉପରେ ଆମେ ସଜେଇକି ରଖିଦେବା ଯେଉଁ ପୋଟଳ ପିଠା ସବୁ ଆମେ ପ୍ରସ୍ତୁତ କରିଛେ। ତାପରେ ଆମେ ପ୍ରେସର କୁକର୍ର କଭର୍ ଦେଇକି ତାକୁ ଗ୍ୟାସ୍ରେ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ପୋଟଳ ପିଠା। ଦେଖନ୍ତୁ, ଏବେ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇସାରିବା ପରେ ଆମେ କାଢ଼ିଛୁ। ଆମର ପୋଟଳ ପିଠା କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ଆପଣ ଖାଇପାରିବେ ଯଦି ଚାହିଁବେ। ତଥାପି ଆମେ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ତାକୁ ଆଉ ଗୋଟେ ଷ୍ଟେପ୍ ପ୍ରୋସେସ୍ କରିବା। ଦେଖନ୍ତୁ, ଆମେ ତାକୁ କାଟିକି ଏବେ ଦେଖାଉଛୁ, କେତେ ବଢ଼ିଆରେ କାଟି ହେଇଯାଉଛି ଆଉ ତା'ର ଭିତରଟା ଦେଖନ୍ତୁ କେତେ ବଢ଼ିଆରେ ସିଝି ଯାଇଛି। ଖାଇବାକୁ ବି ମସ୍ତ ଲାଗିବ। ଆପଣମାନେ ଏମିତିରେ ଖାଇବେ ଯଦି, ତାହେଲେ ଆପଣମାନେ ନଡ଼ିଆ ଚଟଣି ହେଉ କିମ୍ବା ବାଦାମ ଚଟଣି କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ। କିନ୍ତୁ ଆମେ ତାକୁ ଆଉ ଗୋଟେ ଷ୍ଟେପ୍ ଯେହେତୁ କରିବାର ଅଛି, ତାକୁ ଏବେ କ'ଣ କରିବା ନା, 2 ପିସ୍ କରିକି ପୁରା କାଟିଦେବା ସବୁ ପୋଟଳ ପିଠାକୁ। ଦେଖନ୍ତୁ, ଆମେ ସବୁ ପୋଟଳ ପିଠାକୁ ଏବେ କାଟିଦେବା। କେତେ ସୁନ୍ଦର ଦେଖାଯାଉଛି, ଭିତରଟା ପୁରା ହଳଦିଆ ଆଉ ଉପରଟା ପୁରାପୁରି ସବୁଜ ରଙ୍ଗ। ଆପଣମାନେ ପୋଟଳ ଯେତେବେଳେ ରଖିଥିବେ ଅଧିକ ଦିନ ହେଇଯିବ, ପାଚିଗଲା ପରେ ଯେମିତି ଦେଖାଯାଏ, ମାନେ ଭିତରେ ପୁରା ହଳଦିଆ ରଙ୍ଗର ମଞ୍ଜି ହେଇଯାଏ, ସେମିତି ହିଁ ଦେଖାଯାଉଛି ଏଇ ପୋଟଳ ପିଠା।
ଏବେ ଆମେ ସବୁ ପିଠାକୁ କାଟି ଦେଇଛୁ ଦୁଇ ଖଣ୍ଡ କରିକି। ଏବେ ତାକୁ ଆମେ ଭାଜିବା, ମାନେ ପୋଟଳ ଭଜା ହେବ। କେମିତି ଦେଖନ୍ତୁ, ଆମେ ଗୋଟେ ଛୁଙ୍କ ଲଗେଇବା ଏଇ ପିଠା ସହିତ, ଯାହାଦ୍ୱାରା କି ସ୍ୱାଦ ତା'ର ବହୁତ ଗୁଣରେ ବଢ଼ିଯିବ। ସେଥିପାଇଁ ଆମେ ଛୁଙ୍କ ପାଇଁ ନେଇଛୁ ଗୋଟେ ପାତ୍ର। ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ସୋରିଷ। ତାପରେ ପକାଇବା ଅଳ୍ପ ଟିକେ ହେଙ୍ଗୁ ଭଲ ବାସ୍ନା ପାଇଁ। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇବା। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ କସୁରୀ ମେଥି। ଆପଣମାନେ ଚାହିଁଲେ ଏଠି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ପକାଇ ପାରିବେ। ତାପରେ ଆମେ ଏଇ ଯେଉଁ ପୋଟଳ ପିଠା ପ୍ରସ୍ତୁତ କରିଥିଲେ ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଜଷ୍ଟ 1ରୁ 1.5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ଆମର ପ୍ରସ୍ତୁତ ହେଇଯିବ ଛୁଙ୍କ ଦିଆ ପୋଟଳ ପିଠା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଛୁଙ୍କ ଦିଆ ପୋଟଳ ପିଠା। ଏଇ ପୋଟଳ ପିଠା ସହିତ ଆପଣମାନେ ବାଦାମ ଚଟଣି, ଟମାଟୋ ଚଟଣି କିମ୍ବା ନଡ଼ିଆ ଚଟଣି ଖାଇପାରିବେ, ଯାହାର କି ସ୍ୱାଦ ବହୁତ ବଢ଼ିଆ ରହିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅନ୍ନପୂର୍ଣ୍ଣା ପତ୍ର ଆଉ ଚାଉଳ ସହିତ ଗୋଟେ ଏକଦମ ନୂଆ ରେସିପି। ଏବେ ଯିବା ନୂଆ, ପୁରାପୁରି ନୂଆ ଦ୍ୱିତୀୟ ରେସିପିକୁ, ଯେଉଁଟାକି ସେଇ ଅନ୍ନପୂର୍ଣ୍ଣା ପତ୍ର ଆଉ ଅରୁଆ ଚାଉଳକୁ ନେଇକି। ଯେହେତୁ ଆମେ ପ୍ରଥମ ରେସିପି ଖାଇଲେ ଟିକେ ଲୁଣି ଆଉ ରାଗ, ସେକେଣ୍ଡ ରେସିପି ଆମେ ମିଠାରେ ହିଁ କରିବା ଶେଷ। ଆମେ ଯେଉଁ ଅରୁଆ ଚାଉଳ ଆଉ ଅନ୍ନପୂର୍ଣ୍ଣା ପତ୍ରକୁ ଜନ୍ତିକି ଅଧା ଅବଶିଷ୍ଟ ରଖିଥିଲୁ, ସେଇ ଅଧାରେ ଛୋଟ ଛୋଟ ଗୁଳା କରିବା। ପୁରା ଛୋଟ ଛୋଟ, ଯେମିତି ବାଟି ଭଳିଆ, ସେମିତି ଛୋଟ ଛୋଟ କରିକି ଆମେ ତାୱାରେ ଦେଶୀ ଘିଅ ଦେଇକି ତାକୁ ଟିକେ ଭାଜିଦେବା। ମାତ୍ର 2 ମିନିଟ୍ କରି ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏମିତି ଭାଜି ସାରିବା ପରେ ଆମେ ନେବା ଗୋଟେ କଡ଼େଇରେ ଗୁଡ଼ ଆଉ ସେଥିରେ ଦେବା ଗୋଟେ ବଡ଼ ଚାମଚ ପାଣି। ପାଣି ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଘାଣ୍ଟି ଦେବା। ଆଉ କିଛି ସମୟ ପରେ ଟିକେ ଚେକ୍ କରିବା। ହାତକୁ ଟିକେ ଅଠାଳିଆ ଅଠାଳିଆ ଯେତେବେଳେ ଲାଗିବ, ସେଇ ସମୟ ପର୍ଯ୍ୟନ୍ତ ଆମେ କୁକ୍ କରିବା। ମାନେ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର 2 ମିନିଟ୍ ଲାଗିବ ସେମିତି ପାଗ ହେବା ପାଇଁ, ଟିକେ ଅଠାଳିଆ ପାଗ। ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ଅରୁଆ ଚାଉଳ ଆଉ ଅନ୍ନପୂର୍ଣ୍ଣା ପତ୍ରରେ ଛୋଟ ଛୋଟ ବାଟି କରିକି ଭାଜିକି ରଖିଥିଲେ ଦେଶୀ ଘିଅରେ, ସେଇ ସବୁକୁ ଏବେ ଦେଇଦେବା ଆମର ଗୁଡ଼ ପାଗ ସହିତ। ଆଉ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଆଉ ଟିକେ କୁକ୍ କରିଦେବା, ଯାହାଫଳରେ କି ଗୁଡ଼ର ରସ ପୁରା ଭିତରକୁ ପଶିଯିବ। ଦେଖନ୍ତୁ, ଆମର ଏଇ ଛୋଟ ଗୁଳା ସବୁ କେତେ ସଫ୍ଟ ହେଇଛି ଆଉ ଭିତରକୁ ପୁରା ଯେହେତୁ ରସ ଯାଇଛି, ପୁରା ଜୁସି ଜୁସି ହେଇକି ରହିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଅନ୍ନପୂର୍ଣ୍ଣା ପତ୍ରରେ ପୁରାପୁରି ଦୁଇଟା ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ନୂଆ ରେସିପି ସହିତ ଦେଖାହେବା। ଆଉ ଗୋଟେ କଥା ମନେ ପଡ଼ିଲା, ଏଇ ଯେଉଁ ଦ୍ୱିତୀୟ ରେସିପି ନାହିଁ, ତାର ନାଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ।